ଚାରିଦିନ ହେବ ପେଟ୍ରୋଲ ବିକ୍ରିରେ ରୋକ। କଲ୍ୟାଣସିଂହପୁର ବ୍ଲକ ସଦର ବିନିସପୁର ଛକ ପାଖରେ ଥିବା ଲକ୍ଷ୍ମୀ ଗଣପତି ଫିଲିଂ ଷ୍ଟେସନ ଗତ ଚାରିଦିନ ହେଲା ବନ୍ଦ ରହିଥିବା ଚିତ୍ର ଦେଖିବାକୁ ମିଳୁଛି। ପମ୍ପ ଭିତରେ ଏବଂ ବାହାରେ "ସରି ନ ଷ୍ଟକ" ଲେଖାଯାଇଥିବା ବହୁ ଫ୍ଲେକ୍ସ ମଧ୍ୟ ଲଗାଇ ରଖାଯାଇଛି। ତେବେ ସ୍ଥାନୀୟରେ ଚର୍ଚ୍ଚା ହେଉଛି, ପେଟ୍ରୋଲର ଡେନ୍ସିଟି ମେଣ୍ଟେନେନ୍ସ ସହିତ ନିର୍ଦ୍ଦିଷ୍ଟ ପରିମାଣରୁ କମ୍ ତେଲ ଦିଆଯାଉଥିବା ଅଭିଯୋଗ ତିବ୍ର ହେବାରୁ ପେଟ୍ରୋଲ ବିକ୍ରିରେ ରୋକ ଲଗାଯାଇଛି। ଏହା ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ପଚାରିବାରୁ ସେ କହିଛନ୍ତି, ପମ୍ପ କର୍ମଚାରୀଙ୍କ ୟୁନିଫର୍ମ ନଥିବା ସହିତ ଡେଲି ସେଲ୍ ରେଜିଷ୍ଟର ମେଣ୍ଟେନେନ୍ସରେ ତ୍ରୁଟି ଦେଖାଯାଇଥିବାରୁ ସମୟିକ ବିକ୍ରି ବନ୍ଦ କରାଯାଇଛି। ତ୍ରୁଟି ସୁଧାର କାମ ଚାଲିଥିବା ବୋଲି ସୂଚନା ଦେଇଛନ୍ତି ପେଟ୍ରୋଲ ମାଲିକ। ଏହି ପେଟ୍ରୋଲ ପମ୍ପ ବନ୍ଦ ହେବାରୁ ସ୍ଥାନୀୟ ଲୋକ ଏବଂ ଯାନବାହନ ଚାଳକମାନେ ଭାରି ଅସୁବିଧାରେ ପଡ଼ିଛନ୍ତି। ସମସ୍ତଙ୍କ ଦୃଷ୍ଟି ଏବେ ପ୍ରଶାସନିକ ପଦକ୍ଷେପ ଓ ପମ୍ପ କେବେ ପୁଣି ଚାଲୁ ହେବ ତାହା ଉପରେ ନିର୍ଭର କରିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଅନିଲ କୁମାର ଗମାଙ୍ଗଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ, ମୁଁ ଜାଣିନାହିଁ କଣ ପାଇଁ ବନ୍ଦ ହୋଇଛି। କଲ୍ୟାଣସିଂହପୁର ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।